ଗୁରୁବାର ଦିନ ସନ୍ଧ୍ୟା ସମୟରେ ଅଦିନିଆ ବର୍ଷା ହେବା ସହ କୁଆପଥର ମାଡ଼ ସାଙ୍ଗକୁ ଭୀଷଣ ବର୍ଷା ଓ ଝଡ଼ ତୋଫାନ ହେବା ଯୋଗୁଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ଖକଡ଼ପଦା ଗ୍ରାମର ଗୌରହରି ଜେନାଙ୍କ ପୁଅ ରମାକାନ୍ତ ଜେନାଙ୍କ ଘର ପାଖରେ ଥିବା ଦୁଇଟି ଆମ୍ବ ଓ ତେନ୍ତୁଳି ଗଛ ଉପୁଡ଼ି ପଡ଼ି ଆଜବେଷ୍ଟ ଘର ଉପରେ ପଡ଼ିଥିଲା। ଆଜବେଷ୍ଟ ଭାଙ୍ଗିଯିବା ଶବ୍ଦ ଶୁଣି ପରିବାର ଲୋକେ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ। ଛାତ ଆଜବେଷ୍ଟ ଭାଙ୍ଗି ୩ ବଖରା ନଷ୍ଟ ହୋଇଯାଇଛି। ଅଳ୍ପକେ ପରିବାର ଲୋକଙ୍କ ଜୀବନ ବଞ୍ଚିଯାଇଥିବା ବେଳେ ଗୁହାଳ ଘରେ ଥିବା ଗୋରୁଙ୍କୁ ଦଉଡ଼ି ଫିଟାଇ ଦେଇଥିଲେ ସେମାନେ। ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଗଛ କାଟି ସଫା କରିବା ସହ ରହିବା ପାଇଁ ପଲିଥିନ୍ ଯୋଗାଇ ଦେଇଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସୁବିଧା ଯୋଗାଇ ଦିଆନଯାଇଥିବା ଜଣାଯାଇଛି।